ଯାହା କିଛି ଘଟିଲା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। I personally regret this should not have happened. କାରଣ ପରଦିନ ରାତିରେ ଆରାଉଣ୍ଡ 8:30 ମୋତେ ଭିତରିଚ୍ଛ ମହାପାତ୍ର ନିଜେ ଫୋନ୍ କଲେ କି ପୋଲିସ ମୋତେ ମାରିକି ନାକ ଫଟେଇ ଦେଇଛି। ମୁଁ ଇମିଡ଼ିଏଟଲି କଲେକ୍ଟର, SP ଦୁଇ ଜଣଙ୍କୁ ଫୋନ୍ କରି କଥା ହେଇଥିଲି। ମୁଁ କହିଲି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। କଲେକ୍ଟର ବି ତାଙ୍କ ସାଙ୍ଗେ କଥା ହେଲେ। ସେ ନିଜେ କହିଲେ, ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, ସମସ୍ୟାରେ ନାହିଁ। କିନ୍ତୁ ସକାଳୁ ଏସବୁ କରିବେ ବୋଲି କୌଣସି ପ୍ରକାର ଆମକୁ ଇଏ ମାନେ ସୂଚନା ନଥିଲା। ମୁଁ ଜେନେରାଲି ବହୁତ ଜଲ୍ଦି ଉଠିକି 5ଟା ବେଳୁ ଜେନେରାଲି ପ୍ରତ୍ୟେକ ଦିନ ଫୋନ୍ କରେ, କ'ଣ ହେଇଛି ନୀତିର ପରିସ୍ଥିତି। ସେତିକିବେଳେ ଆମର ଯିଏ ତଢ଼ଉକରଣ, ସେ ମୋତେ ଯିଏ ସକାଳ ବେଳା ନୀତି ଦେଖେ, ସେ ମୋତେ କହିଲେ କି ସାର୍, ଭିତରେ ଆସିଛନ୍ତି, କିନ୍ତୁ ସେମାନେ ଏକଜୁଟ ହେଉଛନ୍ତି, ନୀତି କରିବନି ବୋଲି, ମାନେ ଦ୍ୱାର ଫିଟେଇବେନି। ଏଇଟା ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି, ତୁମେ ଫୋନ୍ଟା ଭିତରିଚକୁ ଦିଅ। ଭିତରିଚକୁ ଯେତେବେଳେ ମୁଁ ପଚାରିଲି, ସେ କହିଲେ, ମୋର ଆଜ୍ଞା କିଛି ନାହିଁ, ମୋତେ କିଛି ସେବକ ଘେରିକି ରଖୁଛନ୍ତି, ମୁଁ ନୀତି କରିବାକୁ ଚାହୁଁନି, ଛାଡ଼ୁନାହାନ୍ତି ଦ୍ୱାର ଫିଟେଇବା ପାଇଁ। ମୁଁ ତାପରେ କଲେକ୍ଟରଙ୍କୁ କଥା ହେଲି। ମୁଁ କହିଲି, ଆପଣ ଇମିଡ଼ିଏଟଲି ଯାଆନ୍ତୁ। କଲେକ୍ଟର ଭିଜିଟେଡ଼ ଦ ଟେମ୍ପଲ୍, ଆଲୋଚନା କଲେ। କିନ୍ତୁ ସେମାନେ ଯେଉଁ ଅବସ୍ଥାରେ ଥିଲେ, ଯେଉଁ ପ୍ରକାର କଥାବାର୍ତ୍ତା କରୁଥିଲେ, କଲେକ୍ଟର ବ୍ୟସ୍ତ ହୋଇ ଫେରି ଆସିକି ମୋତେ ଜଣାଇଲେ କି ସେମାନେ କୌଣସି ପ୍ରକାର ମୁଡ଼ରେ ନାହାନ୍ତି ଏସବୁ ଜିନିଷ କରିବା ପାଇଁ। ତାପରେ ଅନ୍ୟ ସେବକ ହେଇଯାଇଥିଲେ ସେତେବେଳେ। ତାପରେ ସେକେଣ୍ଡ ରାଉଣ୍ଡ କହିଲେ, SP ଆଉ ଆପଣ ନିଜେ ଯାଆନ୍ତୁ। ଦୁଇ ଜଣ ଯାକ ସେକେଣ୍ଡ ରାଉଣ୍ଡ କଲେକ୍ଟର ଯାଇ ଆଲୋଚନା କଲେ। ଆଲୋଚନା କଲା ପରେ, କାରଣ ଆମ ଜଗନ୍ନାଥ ମନ୍ଦିରର ଯେଉଁ ପରମ୍ପରା ଅଛି, ଯାହା କିଛି ଅଛି, ସମସ୍ତ ସେବା ପୂଜା ହେଉଛି ସେବକମାନଙ୍କ ହାତରେ। ପ୍ରଶାସନର ବେଶୀ କିଛି କରିବାର ନଥାଏ। ସେମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। କାରଣ ଗୋଟେ ଯଦି ଇନସିଡେଣ୍ଟ ହେଇଛି ଆଉ ଏଣ୍ଟାୟାର ଯେଉଁ ମାଡ଼ ମରାମରି ଘଟଣାଟେ ଅଛି, ସେଇଟା CCTV ଫୁଟେଜରେ କ୍ୟାପଚର୍ ହେଇଯାଇଛି। ମୋ ପାଖରେ ବି ଫୁଟେଜ୍ ଅଛି। ତାଙ୍କୁ ମଧ୍ୟ କଲେକ୍ଟର ଆଶ୍ୱାସନା ଦେଇଥିଲେ ଯେ ଆପଣ ଆସିବେ, SP, ମୁଁ କହିଲି ତାଙ୍କୁ, ମୁଁ କହିଲି, ଆପଣ ଆସିବେ ମନ୍ଦିର ଅଫିସରେ, SP, collector ଉଭୟ ବସିକି ଆପଣଙ୍କ ସାଙ୍ଗରେ ଆଲୋଚନା କରି ଦେଖିବେ CCTV ଫୁଟେଜରେ କ'ଣ ହେଇଛି, ଆଉ ଯିଏ ଦୋଷୀ ହେଇଥିବ ଆକ୍ସନ୍ ନିଆଯିବ। ଆଉ ଏଇଟାକୁ ଇସ୍ୟୁ କରିକି ଏତେ ସମୟ ନୀତି ବନ୍ଦ କରିବାଟା ଭଲ ନୁହଁ, କୌଣସି ପ୍ରକାର ଇଏ ନୁହଁ। ତାପରେ ତ ମୁଁ ନିଜ ତରଫରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ସେବକମାନଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ ନିଶ୍ଚୟ ନୀତି କରିବେ। ତାପରେ ମୁଁ ଇମିଡ଼ିଏଟଲି ପୁରୀ ବାହାରି ଯାଇଥିଲି। ଗଲା ପରେ ସେଇ ଭିତରିଚ୍ଛ ମହାପାତ୍ରଙ୍କ ସାଙ୍ଗରେ ମୁଁ ମଧ୍ୟ ଆଲୋଚନା କରିଥିଲି। ଆଲୋଚନା କରିକି ତାଗିଦ ମଧ୍ୟ କରିଥିଲି। ମୁଁ କହିଲି, ଆପଣ ନୀତି ଇମିଡ଼ିଏଟଲି ଆରମ୍ଭ କରନ୍ତୁ। ତାପରେ ସେ ମୋତେ କଥାରେ ରାଜି ହେଇକି ନୀତି ଆରମ୍ଭ କରିଥିଲେ। ଯାହା ହଉ, ଗୋଟେ ଜିନିଷ ଘଟିଗଲା। ଯାହା କିଛି ସେଦିନର ଆମର ଯାତ୍ରୀମାନେ ଯେଉଁ ଆସିଥିଲେ, ଭକ୍ତମାନେ ଯେଉଁ ଦର୍ଶନରୁ ଯେଉଁ ବଞ୍ଚିତ ହେଲେ, ଏଇଟା ଗୋଟେ ଦୁଃଖଦ ଘଟଣା। ଭଗବାନ ମଧ୍ୟ ଏତେ ସମୟ ଉପବାସରେ ରହିଲେ। ଏମିତି ଗୋଟେ ଇନସିଡେଣ୍ଟ 2012ରେ ମଧ୍ୟ ହେଇଥିଲା, ମୋର ମନେ ଅଛି, ଯେଉଁଦିନ କି ଆମେ ଗର୍ଭଗୃହ ଦର୍ଶନ ବନ୍ଦ କରେଇଥିଲୁ। ମୋର ମନେ ଅଛି ସେତେବେଳେ ମଧ୍ୟ ମୁଁ RDC କମ୍ ଚିଫ୍ ଆଡ଼ମିନିଷ୍ଟ୍ରେଟର ଥିଲି। ଯେଉଁଟାକି ଆଜି ଚାଲିଛି, ନୀତି ସହଳ ହେଉଛି ପ୍ରାୟ ସବୁବେଳେ। କାରଣ ସେ ତା ପୂର୍ବରୁ ଗର୍ଭଗୃହ ଭିତରେ ଲୋକ ଯାଇ ଦର୍ଶନ କରୁଥିଲେ। ମୋର ମନେ ଅଛି, ମାର୍ଚ୍ଚ 21, 2012ରେ ସେଭଳି ଘଟଣା ହେଇଥିଲା, ମୁଁ ସେତେବେଳେ ଥିଲି। କିନ୍ତୁ ଏସବୁ ଜିନିଷ ପୁନରାବୃତ୍ତି ହେବାଟା ଭଲ କଥା ନୁହଁ। କାଲି ସେଇ ଯୋଗୁଁ ନୀତି ଚାଲିଲା ପରେ ମୁଁ ପୁରୀରେ ଥଇକି ମଧ୍ୟ କହିଥିଲି ସମସ୍ତଙ୍କୁ ଯେ ଆମେ ଲେଟ୍ ରାତି ପର୍ଯ୍ୟନ୍ତ ମନ୍ଦିର ଖୋଲା ରଖିବୁ। ଯାତ୍ରୀମାନେ କାଲି ରାତି 3ଟା 15ରେ ପହଡ଼ ହେଇକି ଆଜି ନୀତିଟା ପ୍ରାୟ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ନୂଆ ବର୍ଷକୁ ଦେଖିକି, ଯେହେତୁ ପୁରୀରେ ବହୁତ ଜନସମାଗମ ହେଉଛି, ମୁଁ ମଧ୍ୟ କାଲିଠୁ ପୁଣି ପୁରୀରେ ରହିବି ନୂଆ ବର୍ଷ ଯାଏଁ ଆଉ ସମସ୍ତ ଜିନିଷ ତଦାରଖ କରିବି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଘଟଣା ଗୁଡ଼ା ଘଟୁଛି, ଏଇଟା ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଯାହା ହାତରେ ନୀତି, ସେମାନେ ଯଦି ନୀତି କହିବେ ଆମେ କରିବୁନି, କାରଣ ଏଇଟା କିଛି ପ୍ରଶାସନିକ ଇଏ ନୁହଁ କି ତାଙ୍କୁ ପରସୁଏଡ଼ କରି କରାଯାଇପାରିବ। ତାଙ୍କୁ ଯେତେ ବୁଝେଇଲେ ବି ବେଳେବେଳେ ଏଭଳି ଅପରିଷ୍କାର ପରିସ୍ଥିତି ହେଇଯାଏ। କାଲି କଲେକ୍ଟର ଯାହା କହିଲେ, ଆଜ୍ଞା, ସେମାନେ କଥା ହେବା ମୁଡ଼ରେ ନାହାନ୍ତି, ଏଇସବୁ ଜିନିଷ ହେଇଯାଇଥିଲା। ତେଣୁ ଛାଡ଼ନ୍ତୁ, ଏଟାକୁ ଆମେ ପଛକୁ ପକାଇ ଆଗକୁ ଦେଖିବା, ଯେମିତି ଏଭଳି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ। ନାଇଁ, ମୁଁ ତ ତାଙ୍କୁ ମୁଁ ଏମିତି ବି କହିଲି, ଯେଉଁ ଲୋକଟି ଆଗ୍ରିଭ୍ଡ, ସିଏ ନିଜେ ମୋତେ କହୁଛନ୍ତି, ଆଜ୍ଞା, ମୋର କିଛି ଅସୁବିଧା ନାହିଁ। But we came to know that he was indirectly instrumental in instigating others. ସେଇଟା ଗୋଟେ ଆମେ ଜାଣିଛୁ। କିନ୍ତୁ ଡେଫିନେଟଲି ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ। ମନ୍ଦିର ପ୍ରଶାସନର ଇଏ ଅନୁସାରେ ଆମେ ନିଶ୍ଚୟ ତାକୁ ତଦନ୍ତ କରିବୁ। ଯେଉଁମାନେ ଏଇ କାମରେ ରେସ୍ପନ୍ସିବୁଲ୍ ହେଇଛନ୍ତି ଆଉ ତାଙ୍କ ପାଖରୁ ଯେଉଁ କାଲି ଦାବି ଉପସ୍ଥାପନ କରୁଥିଲେ, ସେଇଟା ବି କେବେ ଗ୍ରହଣଯୋଗ୍ୟ ନୁହଁ। ଯାହା ମୋତେ କଲେକ୍ଟର ସେତେବେଳେ କହିଥିଲେ, ଦୁଇଟା ଦାବି ସେମାନେ କହିଥିଲେ କି ଏସ୍ପିଙ୍କୁ ବଦଳି କରାଯାଉ, ଦ୍ୱିତୀୟ ଅକ୍ଟୋବର 3ର ଯେଉଁ ପୁରୀର ଯେଉଁ ଗଣ୍ଡଗୋଳ ହେଇଥିଲା, ତାର ଯେତେ କେସ୍ ହେଇଛି ସବୁ ପ୍ରତ୍ୟାହାର କରାଯାଉ। Those demands, ତୁମର ଯାହା କିଛି ସେଇଦିନର ଇନସିଡେଣ୍ଟ ହେଇଛି, ତାରି ଉପରେ ଆଲୋଚନା କରାଯିବ। ଏସବୁ ଦାବି କରିବାଟା ହିଁ ଗୋଟେ, ଯେତେବେଳେ ପୁରୀଟା ଜନଗହଳିପୂର୍ଣ୍ଣ ହେଇଛି, ଲୋକ ଆସୁଛନ୍ତି ଦର୍ଶନ ପାଇଁ, ଏଇଟା ଗୋଟେ କ'ଣ କି ଏଇ ବିଷୟରେ ବହୁତ ଥର ଆଲୋଚନା ହେଇଛି।
ଆଟଲିଷ୍ଟ ମୁଁ ଗୋଟେ ଜିନିଷ କହିପାରିବି, ନୀତିଟା ବର୍ତ୍ତମାନ ଶୃଙ୍ଖଳିତ ହେଇଯାଇଛି। କିନ୍ତୁ ଏଇ ଯେଉଁ ଆଚରଣ ଗୁଡ଼ାକ, ଏଇଗୁଡ଼ାକୁ ବେଳେବେଳେ ଯାହା ହାତରେ ଇଏ, କାରଣ ସମସ୍ତେ ଭାବିବା କଥା ଭଗବାନ କେମିତି ଉପବାସରେ ନ ରୁହନ୍ତୁ, ଟାଇମଲି ନୀତି ପୂଜା ଏସବୁ ହଉ, ସମସ୍ତେ ଯତ୍ନ ହେବା ଦରକାର। କାଲି ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ମୁଁ ତ ପ୍ରାୟ every 2 minutes I was in touch with them, କ'ଣ କରାହେଉଛି କ'ଣ ନାହିଁ। କାରଣ ଯଦି ଗୋଟେ ଗୋଷ୍ଠୀ ସବୁବେଳେ ଜିଦି ଧରି ରଖିବ ଆମେ କରିବୁନି, ସେତେବେଳେ ପ୍ରଶାସନ feels helpless and blackmailed also. ଏଇଟା ଗୋଟେ ବେଳେବେଳେ ହେଇଯାଏ। ତଥାପି ଯାହା ହଉ, ତାର ଅନ୍ତ ଘଟିଛି, ଆଉ କିଛି ଅସୁବିଧା ନାହିଁ। ଏବେ we are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭିନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର CCTV footage ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ। ଆମେ ଦେଖିବୁ ତାକୁ, କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର। କାରଣ କୌଣସି ପ୍ରକାର ମନ୍ଦିର ଇଏରେ ନାହିଁ ଯେ ଆମେ ନୀତି ବିଳମ୍ବ କରିବୁ କି କ'ଣ କରିବୁ। ନୀତି ଟାଇମଲି କରିବା ଦରକାର। ଆଉ ମୁଁ ସବୁବେଳେ କହିଯାଏ କି ଆପଣଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କମ୍ ଫର୍ ଡିସ୍କସନ୍। ଆଇନ ପ୍ରଶାସନ ହାତରେ ରହୁଛି। ଆପଣ ଜାଣିଥିବେ, ଯେତେବେଳେ ଯାହା କିଛି ହେଇଛି, ଅକ୍ଟୋବର 3ରେ ଗଣ୍ଡଗୋଳ ହେଲା, ଆପଣ ଜାଣିଥିବେ, ପାଖାପାଖି 32 ଜଣ ସେବକଙ୍କ ବିରୁଦ୍ଧରେ କେସ୍ ହେଇଛି। ଆଠ ଜଣ ସେବକ ଜେଲରେ ଅଛନ୍ତି। ଯେଉଁ ଆଠ ଜଣଙ୍କ ଜେଲରେ ଅଛନ୍ତି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି। ତେଣୁ ସେମିତି ଆକ୍ସନ୍ ନିଆହେଉଛି। ସେମିତି କିଛି ନାହିଁ ଯେ ଆକ୍ସନ୍ ନିଆହେଉନି। ମୋରି ଆରି ଭିତରେ ତ ବହୁତ ଜାଗାରେ ବହୁତ ପ୍ରକାର ଆକ୍ସନ୍ ନିଆହେଉଛି, ଯେଉଁମାନେ ଆଇନ ବହିର୍ଭୂତ କାମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା। It should not have happened. ନାଇଁ, ମୁଁ ତ କାଲି ସରିଲା ଏସବୁ ଜିନିଷ। ବର୍ତ୍ତମାନ ନୀତି ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ। ନିଶ୍ଚୟ ଆର ପର୍ଯ୍ୟାଲୋଚନା, ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ, କ'ଣ ପାଇଁ ଏମିତି ଘଟିଲା। We should take corrective actions. ମୋତେ ମୁଁ ତାଙ୍କୁ ମୋ my call records will speak how many times I have spoken to him. ସେ ନିଜେ କହୁଥିଲେ, ଆଜ୍ଞା ମୋର କିଛି ନାହିଁ, ମୁଁ ନୀତି କରିବାକୁ ପ୍ରସ୍ତୁତ ଅଛି। କିଛି ନାହିଁ ତାଙ୍କର। ସିଏ ତ କାଲି ମୋତେ ଦେଖା କରିନାହାନ୍ତି ନା ମୁଁ ତାଙ୍କୁ ଦେଖା କରିନି, କାହାକୁ ଦେଖା କରିନି। ମୁଁ ତ ଫୋନ୍ରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲି। Rather, I gave him a terse warning, ଆପଣ ଯଦି ଅଳ୍ପ ସମୟ ଭିତରେ ନୀତି ଆରମ୍ଭ କରିବେନି, you will be held accountable for the entire mess. ନାଇଁ, ଜଗନ୍ନାଥ ଉପବାସ ରହିବେନି, ସେଇଟା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ସେବକମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। We should have a standard operating protocol, ଯେଉଁଥିରେ କି ଏଭଳି ଗଣ୍ଡଗୋଳ ହେଲେ we will have one group of ବରିଷ୍ଠ ସେବକ, ମନ୍ଦିର ପ୍ରଶାସନ ଲୋକ ବସିକି ଆକୁ ଚିନ୍ତା କରିବେ। ନୀତିରେ କେହି ହାତ ଦେବେନି। I am proposing that ଏଇଟା ଆଗକୁ ଆମେ ମ୍ୟାନେଜିଂ କମିଟିରେ ଆଲୋଚନା କରିବୁ, ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରିବୁ ଏ ବିଷୟରେ। ନାଇଁ, ପ୍ରାପ୍ୟ ପାଉଣା, that was resolved absolutely. That was not issue yesterday. Yesterday ଯାହା ସେମାନେ କହୁଥିଲେ, ପ୍ରାପ୍ୟ ପାଉଣା ଇସ୍ୟୁ ହାଜ୍ ବିନ୍ ରିଜଲ୍ଭ। କିଛି ତାଙ୍କର କିଛି ସେସବୁ ନାହିଁ। ପ୍ରାପ୍ୟ ପାଉଣା ଇସ୍ୟୁ ତ ମୁଁ ନିଜେ ରିଜଲ୍ଭ କରିଦେଇଥିଲି ଯେଉଁଦିନ ଯାଇଥିଲି ପୁରୀ। କୌଣସି ପ୍ରକାର ସେଥିରେ ଇସ୍ୟୁ ନାହିଁ। ଇଭିନ୍ ପ୍ରାପ୍ୟ ପାଉଣା ଇସ୍ୟୁରେ ମନ୍ଦିର ପ୍ରଶାସନ ପଳେଇ ଯାଉନି କି କିଏ ପଳେଇ ଯାଉନାହାନ୍ତି। ପ୍ରାପ୍ୟ ପାଉଣାର ଯେଉଁ ଇସ୍ୟୁ ଥିଲା, ସେଇଟା ସାଧାରଣ ପବ୍ଲିକ୍ ବି ଜାଣିବା ଦରକାର। ଆମର ଜଗମୋହନ ମରାମତି ସମୟରେ ସେମାନେ ଯେଉଁ ପ୍ରାପ୍ୟ ପାଉଣା ପାଉଥିଲେ ପାରିମାଣିକ ଦର୍ଶନରୁ, ପାରିମାଣିକ ଦର୍ଶନର ମନ୍ଦିର ପ୍ରଶାସନ ପାରିମାଣିକ ଟିକେଟ୍ କରୁନି, ତଥାପି ତାଙ୍କୁ କମ୍ପେନସେସନ୍ ଦେଇ ଆସୁଛି। ଆପଣ ଜାଣିଥିବେ, ଏପ୍ରିଲ 68 ତାରିଖରେ ହାଇକୋର୍ଟର ଅର୍ଡ଼ର ପରେ ଜଗମୋହନ ରିପେୟାର ହେଇଥିଲା, ଭିତର କାଠ ପାଖରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲା। ତଥାପି ରଥଯାତ୍ରାକୁ ଆଖିରେ ରଖି ତାଙ୍କୁ 31 ଜୁଲାଇ ଯାଏଁ ଦିଆହେଇଥିଲା। ଆମର କାରଣ ଏଇ ଯେଉଁ ପ୍ରାପ୍ୟ ପାଉଣା ଯୋଗୁଁ we always told that ଏଇଟା ପାରିମାଣିକ ଦର୍ଶନ ଟିକେଟ୍ ଆରମ୍ଭ ହେଲା ପରେ ଦେବା। ଦେ have been demanding, ନା ଏଇଟା ଦିଆଯାଉ। ସେଇ ଯୋଗୁଁ ସମସ୍ୟା ହେଇଥିଲା। We have reached a compromise, ନାଇଁ, till the time we will pay you and ଏଇ ସମସ୍ୟାର ସମାଧାନ ଘଟିଛି। ତାଙ୍କର ସେଥିରେ କୌଣସି ଆଉ ଗ୍ରିଭାନ୍ସ ନାହିଁ। ପରମାନେଣ୍ଟ ନାହିଁ। This has happened once. ଏଇଟା ଗୋଟେ କାଲିର ଗୋଟେ ଘଟଣା। ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସେବକମାନଙ୍କ ହାତରେ ସେବା ଆଉ ଟାଇମଲି ସେବା କରିବା। କନସିୟସ୍ ହେବା ଦରକାର ଯେ ଯେକୌଣସି ହେଲେ ବି ଆମେ ଜଗନ୍ନାଥଙ୍କୁ ସେବାରେ କୌଣସି ପ୍ରକାର ଅବହେଳା କରିବାନି। କାରଣ କାଲି ବି ତାଙ୍କୁ କୁହାହେଇଥିଲା, ଆପଣ ସେବା କରନ୍ତୁ, ଆସିକି ଆଲୋଚନା କରନ୍ତୁ କ'ଣ ହେଇଛି ନା ନାହିଁ। ଯେଉଁଟା ପାଇଁ ସେଇଟା ଯଦି କିଛି ଗୋଟେ ଗୋଷ୍ଠୀ କହିବେ ନାହିଁ ଆମେ କିଛି ଆଲୋଚନା କରିବୁ ନାହିଁ କି କିଛି କରିବୁନି, ଟୋଟାଲ୍ ଇମ୍ପାସ୍। ସେ ତାଙ୍କୁ ତ ଦେଖିବେ ଆଲୋଚନା କଲା ପରେ କାଲି ମୁଁ ବି ଜାଣିଥିଲି, ମୁଁ ପହଞ୍ଚିଲା ବେଳକୁ ମୁଁ ରାସ୍ତାରୁ କଥା ହେଇ ଯାଉଥିଲି ଏସବୁ ବିଷୟରେ। ସେଇ ଜିନିଷ ତାକୁ ସକାଳୁ ବି କୁହାହେଇଥିଲା କି ଆପଣ ଜଗନ୍ନାଥଙ୍କ ନୀତିରେ କାହିଁ ବିଳମ୍ବ କରୁଛନ୍ତି? ଏଇଟା sudden spur of the moment ଗୋଟେ କିଏ ଇଏ। ତାପରେ ଯାହା କିଛି ଘଟିଛି, ସେଇଟା ବି ତ ଆମେ ଇମିଡ଼ିଏଟଲି ଇନକ୍ୱାରି କରିବୁ। କାରଣ ଯେକୌଣସି ଲୋକ, ଆମର ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି, ଅନ୍ୟ ଦ୍ୱାର ଦେଇକି ଯେଉଁମାନେ ଆସିବେ, ସିଂହଦ୍ୱାରରେ ବର୍ତ୍ତମାନ ପ୍ରବେଶ ହେଉଛି, ମେନ୍ ହେଉଛି ସିଂହଦ୍ୱାରରେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବ। This has been totally ବହୁତ ସୁବିଧା ହେଇଯାଇଛି ଲୋକଙ୍କ ପାଇଁ। ଆଉ ଅନ୍ୟ ଦ୍ୱାର ଦେଇକି ସେବକମାନେ ମଧ୍ୟ ଏଣ୍ଟର କରିବେ, ପୁରୀର ସ୍ଥାନୀୟ ଲୋକମାନେ ଏଣ୍ଟର କରିବେ ତାଙ୍କର ପରିଚୟ ପତ୍ର ଦେଇକି। This is the standard protocol. କୌଣସି ପ୍ରକାର ଅସୁବିଧା ନାହିଁ। ଅକ୍ଟୋବର 3 ପରେ ମୁଁ ତ ନିଜେ ଯାଇକି ଦର୍ଶନ କରିକି ଆସିଛି ଜେନେରାଲ ଯାତ୍ରୀ ହିସାବରେ। ମୋ ଆଗ ପଛ ଲୋକ ବି ଜାଣିନଥିବେ ଯେ ମୁଖ୍ୟ ପ୍ରଶାସକ ଯାଉଛନ୍ତି ଏ ଲାଇନ୍ରେ ବୋଲି। ମୁଁ ନିଜେ ଠିଆ ହେଇକି ଯାଇଛି, ଦର୍ଶନ କରିକି ଆସିଛି। I don't want to generalize on that. ମୁଁ ଏତିକି ଖାଲି କହୁଛି, ସବୁ ସେବକମାନଙ୍କୁ, ମାନେ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ, ମୁଁ ଖାଲି ଆଶା କରିନଥିଲି ଯେ ସେମାନେ ଏତେ ସମୟ ନେବେ ବୋଲି। କାରଣ when the demand was so ଇଏ କି ଅନଟେନେବୁଲ୍, this can't B Don. ଛୋଟିଆ ଇନସିଡେଣ୍ଟ ଗୋଟେ କନଷ୍ଟେବଲ କ'ଣ କରିଦେଇଛି, କ'ଣ କରିଛି, there is a inquiry process, ତାକୁ କରାଯିବ। ଜେନେରାଲି ହାତ ମିଳାମିଳି ହେଇକି କରିଥାଏ, ତାପରେ ଆମେ ଇଏ କରିବା। ଛୋଟ ଛୋଟ ଜିନିଷରେ କେତେବେଳେ ଜିଦ୍ଦି ଧରିକି ବସିବା ନାହିଁ, ଏଇଟାକୁ ନ କଲେ ଆମେ ଉଠିବୁନି, ଏସ୍ପିଙ୍କ ବଦଳି ନହେଲେ ଆମେ ସେବା ଆରମ୍ଭ କରିବୁନି, କି ଏ କେସ୍ ପ୍ରତ୍ୟାହାର ନହେଲେ ଆମେ ସେବା ଆରମ୍ଭ କରିବୁନି, ଏସବୁ ଜିଦି ଗୁଡ଼ାକ ମାନେ କେବେ ଗ୍ରହଣୀୟ ନୁହଁ ଏଇ ଜିଦି ଗୁଡ଼ାକ। ନାଇଁ, ସେ ବିଷୟ ନାଇଁ, ଆଗକୁ ନାହିଁ। ମୁଁ ଜଷ୍ଟ ଜେନେରାଲି କହୁଛି। ମୋର ବହୁତ ଆଶା ଆମର ସେବକମାନେ ନିଶ୍ଚୟ ବୁଝିବେ ଯାହା କିଛି କରିଛନ୍ତି। କାରଣ ଆଜି ଜଣେ ବରିଷ୍ଠ ସେବକ ମୋତେ ସକାଳୁ ଫୋନ୍ କଲେ, ତାଙ୍କ ନାଁ ନେଉନି, ମୋତେ ସକାଳୁ ସକାଳୁ ଫୋନ୍ କରି କହିଲେ, ଆଜ୍ଞା, ମୋତେ ନିଜକୁ ଲାଜ ଲାଗୁଛି ମୁହଁ ଦେଖାଇବା ପାଇଁ କି ସେବକ ହିସାବରେ ମନ୍ଦିରରେ କି ଆମେ ଏଇସବୁ କାମ କାଣ୍ଡ କରେଇ ପାରୁଛୁ। ତାହେଲେ ଆମେ ଯାତ୍ରୀ ମାନେ ଲୋକଙ୍କ ପାଖରେ, କାରଣ ସେବା ପୂଜାଟା ଯଦି ପ୍ରଶାସନ ହାତରେ ଥାନ୍ତା, ଆମେ ଟାଇମଲି କରିଦିଅନ୍ତୁ ସବୁ ଜିନିଷ। ନା, ଗ୍ରୁପିଜିମ୍ ନାହିଁ। Sometimes good sense should prevail on them. ସେମାନେ କରିବା ଦରକାର କି ଜଗନ୍ନାଥଙ୍କ ରୀତିନୀତିରେ ଆମେ କିଛି ଇଏ କରିବୁନି, ଆମର ଦାବି ଯେଉଁଟା ଅଛି ସେପାରେଟଲି ଆସି ଉପସ୍ଥାପନ କରନ୍ତୁ। କ୍ଷମତାଶାଳୀ ସେ ଏଇଟା ନୁହଁ, ଭଗବାନଙ୍କ ଆଗରେ କେହି କ୍ଷମତାଶାଳୀ ନୁହନ୍ତି। ସେମାନେ ଯତ୍ନବାନ ହେବା ଦରକାର କି ଏତେ ଲୋକଙ୍କର, ଅଗଣିତ ଭକ୍ତଙ୍କର ଆବେଗ ପ୍ରତି ଆମେ କୁଠାରଘାତ କରୁଛେ, ସେବା ଠିକ୍ ମନ୍ଦିର ଠିକ୍ ଟାଇମ୍ରେ ନ କରିକି। ଏଇଟା ସେମାନେ ଯତ୍ନବାନ ହେବା ଦରକାର। ଏତିକି ଖାଲି ମୋର କହିବା କଥା। କାହା ପଛେ ନା, ଇଭିନ୍ ଭିତରିଛ ଯିଏ ବର୍ତ୍ତମାନ ଅଛନ୍ତି, 2011 ମସିହାରେ ତାଙ୍କୁ ହିଁ ମୁଁ ଆପଏଣ୍ଟ କରିଥିଲି। କାଲି କଥା ପ୍ରସଙ୍ଗରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ମୁଁ ସ୍ନେହରେ କାଳିଆ ବୋଲି ଡାକେ, ମୁଁ କହିଲି, କାଳିଆ, ତୁମକୁ ମୁଁ ଆପଏଣ୍ଟ କରିଥିଲି 2011ରେ, ମୁଁ କେବେ ଭାବିନଥିଲି ଯେ ଆଜି ତୁମେ ଏଇସବୁ ଇଏ କରିକି ଇଏ କରିବା ପାଇଁ। ତେଣୁ ସେମିତି କିଛି ନାହିଁ ତାଙ୍କୁ। ତାପରେ ସେ ଇମିଡ଼ିଏଟଲି ହି ଫେଲ୍ଟ କି ନାଇଁ, I am done a mistake or something. Immediately କହିଲେ, ନାଇଁ ସାର୍, ମୁଁ ଯାଇ ନୀତି ଆରମ୍ଭ କରୁଛି। ସେଇଟା ପାଇଁ ବହୁତ ଆଲୋଚନା ଚାଲିଛି। ଆମ ମନ୍ଦିରରେ ତିନିଟା ଦିଅଁ ଅଛନ୍ତି। ଧାଡ଼ି ଦର୍ଶନ ହେଲେ ଆପଣଙ୍କର ଦେଖିଥିବେ, ସେଠି ଧର ଗୋଟେ ଲୋକ ଏପଟେ ଅଛି ମାନେ ସେ କ'ଣ ବଡ଼ ଠାକୁରଙ୍କୁ ଦେଖିପାରିବନି। ଯିଏ ଏକଡ଼େ ରହିଗଲା, ଧାଡ଼ିରେ ପଳେଇଲା, ସେ ଜଗନ୍ନାଥଙ୍କୁ ଦେଖିପାରିବନି। ଆପଣ ଦେଖିଥିବେ, ସେ ଯେଉଁ ଜୟ ବିଜୟ ଦ୍ୱାରରେ ପଶିଲା ପରେ ସେଠି ଏଇଭଳିଆ ଲୋକ ଯିବେ, ଏକଡ଼ ସେକଡ଼ ହେଇକି ଦେଖିବେ। କାରଣ ଅନ୍ୟ ସବୁ ମନ୍ଦିରରେ କ'ଣ ଗୋଟିଏ ଠାକୁର ଥାଆନ୍ତି, ତେଣୁ ଦେଖିବା ପାଇଁ ଏଇଟା ଅସୁବିଧା ହେଉଛି। କିନ୍ତୁ ତାପରେ ଆମର ଯେଉଁ ଇଏ ଅଛି ସେଟାରେ ଏବେ ବି ମୁଁ ଦେଖୁଛି କୌଣସି ପ୍ରକାର ସେମିତି କାହାର ଆପତ୍ତି ଅଭିଯୋଗରେ ବହୁତ ଲୋକ ଆସିକି ବିଭିନ୍ନ ଫିଡ଼ବ୍ୟାକ୍ ଦେଉଛନ୍ତି। ପ୍ରତ୍ୟେକ ଫିଡ଼ବ୍ୟାକ୍ ଆମେ ଦେଖୁଛୁ। ଆପଣ ଦେଖିବେ, ନୂଆ ବର୍ଷ ଦିନ ଆମେ ଏକ୍ସପେକ୍ଟ କରୁଛୁ 5.5ରୁ 6 ଲକ୍ଷ ଲୋକ। କାହାକୁ ତ ମନା କରାଯାଇପାରିବନି କି ମନ୍ଦିର ଭିତରେ ପ୍ରବେଶ କରନି, ସମସ୍ତେ ଆସିବେ, ଦର୍ଶନ କରିବେ। ଯେତିକି ସମୟ ମିଳିଲା କି ରାତିରେ ଆଉ ଆମେ ପୌଢ଼ ନ କରି ଅଧିକ ସମୟ ତାର ପୂର୍ବ ଦିନ ଯେଉଁଟା ମୁଁ ରହିକି ନିଜେ କରିବି ଯେ 9:30 10ଟାରେ ଆମର 31 ତାରିଖରେ ନୀତି ସାରିଲେ ସାଙ୍ଗେ ସାଙ୍ଗେ ଯେଉଁଟାକି ନର୍ମାଲି ଦ୍ୱାର ଫିଟା ହୁଏ 3:30 4ଟା କି 5ଟାରେ, ଆମେ ସେଦିନ 1 କି 2ଟାର ଦ୍ୱାର ଫିଟେଇବୁ। ତେଣୁ ଆଗୁଆ ଯେତେ ଲୋକ କ୍ଲିୟର ହେଇ ପଳେଇ ଯାଇପାରିବେ ଦର୍ଶନ କରିକି ଶ୍ରୀଜୀଉଙ୍କୁ। ତେଣୁ ସେଇଭଳି ବ୍ୟବସ୍ଥା କରାହେଉଛି। ତେଣୁ ଓଭରଅଲ୍ ମୋର କହିବା କଥା, whatever happened, it's a regrettable incident. It should not happen. ମୋର ବିଶେଷ ଭାବରେ ପୁରୀର ସେବକମାନଙ୍କ ଉପରେ ମୋର ବହୁତ ସ୍ନେହ ଶ୍ରଦ୍ଧା ଇଏ ଅଛି। ସେମାନଙ୍କୁ ଅନୁରୋଧ, ସେମାନେ ଏସବୁ କୌଣସି ଗୋଟେ ଘଟଣା ଘଟିଲେ ସବୁବେଳେ ଗୋଟେ ଆଲୋଚନାର ରାସ୍ତା ରଖନ୍ତୁ, ନୀତି ବନ୍ଦ କରନ୍ତୁନି କେବେ। ଏତିକି ଖାଲି ମୋର ତାଙ୍କୁ ଅନୁରୋଧ। ଭକ୍ତମାନଙ୍କୁ ତ ମୁଁ କହିଲି ନା, ସରି, ଭକ୍ତମାନଙ୍କୁ ମୁଁ କହିଛି ଯେ it's a whatever happened is an unfortunate incident. ସେଇ ଯୋଗୁଁ ତ ଭକ୍ତମାନଙ୍କର ଆବେଗକୁ ଦେଖି କାଲି ଆମେ ଲେଟ୍ ରାତି ପର୍ଯ୍ୟନ୍ତ ବି ଦ୍ୱାର ଫିଟେଇ ରଖିଲୁ। ଯେଉଁମାନେ ଦର୍ଶନରୁ ବଞ୍ଚିତ ହେଇଛନ୍ତି, ସମସ୍ତେ ଦର୍ଶନ କରନ୍ତୁ। And personally I regret the incident ଯେଉଁଟା ହେଲା ସେଟା। କାରଣ ମୁଖ୍ୟ ପ୍ରଶାସକ ହିସାବରେ ତ somebody has to take the responsibility. This should not have happened.